ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଲିମ୍ବ କଢ଼। ୟାକୁ ଆମେ ଶୁଖେଇକି ରଖିଥିଲୁ, ମାନେ ଇଏ ଏଇ ବର୍ଷର ଲିମ୍ବ କଢ଼ ହେଇଥିଲା। ତାକୁ ଆମେ ଭଲ ଭାବରେ ଶୁଖେଇକି ରଖିଦେଇଛୁ। ଶୁଖେଇକି ସଫା ଝଣଝଣ ହେଇଯାଇଛି। ତଥାପି ଲିମ୍ବ କଢ଼ର ପିତା ଯାଇନି। ଲିମ୍ବ କଢ଼ ତ ସବୁବେଳେ ପିତା, କାହିଁକିନା ଲିମ୍ବ କଢ଼ ତ ସବୁ ସମୟରେ ମିଳିବ ନାହିଁ। ଇଏ ହେଉଛି ବର୍ଷକୁ ଥରେ। ସେଥିପାଇଁ ଅନ୍ୟ ଟାଇମ୍ରେ ଇଚ୍ଛା ହେଲେ ଆମେ ନିମ୍ବ କଢ଼କୁ, ଶୁଖିଲା ଲିମ୍ବ କଢ଼କୁ ଖାଇପାରିବା। ଆକୁ ଗରମ ଭାତରେ ଗୋଳେଇକି ବି ଖାଇଲେ ସେ ବହୁତ ଭଲ ଲାଗିବ। ମୁଁ ତାକୁ ବହୁତ ଥର ବି ଖାଇଛି। ପିତା ତ ସବୁବେଳେ ଦେହ ପାଇଁ ହିତ। ଆଜି ଆମେ ଏଇ ଲିମ୍ବ କଢ଼ରେ ପେଜ ଆଉଟା କରିବାକୁ ଯାଉଛୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ପେଜ ଆଉଟା କରୁଛୁ, ଚାଲନ୍ତୁ ଦେଖିବା। ଶୁଖିଲା ଲିମ୍ବ କଢ଼କୁ ଭଲ ପରିଷ୍କାର ପାଣିରେ ଧୋଇକି ଭଲ ଭାବରେ ଛାଣି ନେବା। ତାକୁ ଚୁପୁଡ଼ିକି ଭଲ ଭାବରେ ରଖିନେବା। ଏଥିରେ ଆମେ ରସୁଣ ଆଉ ଅଦାକୁ ଭଲ ଭାବରେ ଛେଚି ଦେଇଛୁ ବି, କଞ୍ଚା ଲଙ୍କା ପକାଇ ଦେଇଛୁ। ୟାକୁ ଆମେ ଭଲ ଭାବରେ ଛେଚିଦେବା। ଇଏ ଆମର ହେଉଛି ଲିମ୍ବ କଢ଼। ଇଏ ହେଉଛି ଶୁଖିଲା ଲିମ୍ବ କଢ଼। ୟାକୁ ଆମେ ଏ ବର୍ଷ ଶୁଖେଇକି ରଖିଥିଲୁ। ଭଲ ଭାବରେ ଧୋଇକି ଚୁପୁଡ଼ିକି ରଖିନେଇଛୁ। ଇଏ ହେଉଛି ଆମର ଉଷୁନା ଭାତର ପେଜ। ଗରମ ଗରମ ପେଜ ଅଛି, ସେଥିପାଇଁ ବାମ୍ଫ ବାହାରୁଛି। ଆମେ ଲଙ୍କା ଆଉ ରସୁଣ ଅଦାକୁ ଭଲ ଭାବରେ ଛେଚିଦେଲୁ। ଏ ଉଷୁନା ଭାତ ପେଜରେ ଆଜି ଆମେ ଶୁଖିଲା ଲିମ୍ବ କଢ଼ ପକେଇକି ପେଜ ଆଉଟା କରିବା। ସେଥିପାଇଁ ଆମେ ଚୁଲିରେ କରେଇ ବସେଇ ନେଇଛୁ। ଦେଖନ୍ତୁ, କରେଇ ଭଲ ଭାବରେ ତାତିଗଲା। ଆମେ ଏଥିରେ ଅଳ୍ପ ତେଲ ପକାଇ ନେବା। ଆମେ ଏଥିରେ ସୋରିଷ ତେଲ ଭଲ ଭାବରେ ପକାଇଦେଲୁ। ଏଥିରେ ଅଳ୍ପ ସୋରିଷ ପକାଇ ନେବା। ଦେଖନ୍ତୁ, ନିମ୍ବ କଢ଼ ଭଲ ଭାବରେ ଧୋଇକି ଚିପୁଡ଼ି ରଖିଦେଇଛୁ। ଏ ଶୁଖିଲା ଲିମ୍ବ କଢ଼ରେ ଆଜି ଆମର ଭଲ ପେଜ କରିବା। ଇଏ ନିଶ୍ଚୟ ଭଲ ଲାଗିବ। କରେଇରେ ଅଳ୍ପ ସୋରିଷକୁ ପକାଇ ନେବା। ସୋରିଷ ବି ଧୀରେ ଧୀରେ ଆମର ଫୁଟି ଆସିଲାଣି। ଆମେ ସେଥିରେ ଛେଚିଥିବା ଅଦା ଆଉ ରସୁଣ ଆଉ ଲଙ୍କାକୁ ପକାଇଦେବା। ଭଲ ଭାବରେ ପିଠା କରିବାରେ ଆମେ ଭଲ ଭାବରେ ଭାଜି ନେବା। ଆମେ ରସୁଣ ଅଦାକୁ ଭଲ ଭାବରେ ଲାଲ ପକାଇକି ଭାଜି ନେଲୁ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା। ଆମେ ସେଥିରେ ଲିମ୍ବ କଢ଼କୁ ପକାଇ ନେବା। ପିଠା କରିକାରେ ଭଲ ଭାବରେ ଭାଜି ନେବା। ଆମେ ଲିମ୍ବ କଢ଼କୁ ଭଲ ଭାବରେ ଭାଜି ଦେଉଛୁ। ଟିକେ ଲାଲ ପକାଇ ଭାଜିବା। ପାଣି ମରିଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ତା'ର ପାଣି ଅଂଶଟା କଟିଗଲେ, ସେ ଆଉ ପାଣି ଅଂଶ କମିଗଲେ ଆମର ବେଶୀ ପିତା ଲାଗିବ ନାହିଁ। କଞ୍ଚା ରହିଲେ ଲିମ୍ବ କଢ଼ ଟିକେ ଅଧିକ ପିତା ଲାଗିବ। ସେଥିପାଇଁ ଆମେ ଭଲ ଭାବରେ ଭାଜି ଦେଉଛୁ। ଦେଖନ୍ତୁ, ଧୀରେ ଧୀରେ ବି ପାଣି ଅଂଶ କମି ଆସିଲାଣି। ଦେଖନ୍ତୁ, ଆମେ ଏଥର ଲିମ୍ବ କଢ଼କୁ ଭଲ ଭାବରେ ଭାଜି ନେଲୁ। ସମ୍ପୂର୍ଣ୍ଣ ଲାଲ ପଡ଼ିକି ଖଡ଼ଖଡ଼ିଆ ଆମର ହେଇଗଲାଣି। ଆମେ ସେଥିରେ ଉଷୁନା ପେଜକୁ ଭଲ ଭାବରେ ପକାଇ ନେବା। ଦେଖନ୍ତୁ, ଇଏ ଆମର ଭାତ ମିଶା ବହଳ ପେଜ। ତାକୁ ଆମେ ଏଥିରେ ପକାଇଦେଲୁ। ଭଲ ଭାବରେ ପିଠା କରିକି ଘାଣ୍ଟି ନେବା। ଏଥିରେ ଏବେ ଅଳ୍ପ ଲୁଣ ପକାଇ ନେବା। ଲୁଣ ନିଜର ଆବଶ୍ୟକ ଅନୁସାରେ ପକାଇବେ। ଏବେ ଆମେ ଚୁଲିରେ ଟିକେ ଭଲ ଭାବରେ ଗରମ କରିନେବା। ଆମେ ଭଲ ଭାବରେ ଗରମ ପାଇଁ କିଛି ସମୟ ଅପେକ୍ଷା କରିବା। ଏ ନିମ୍ବ, ଶୁଖିଲା ଲିମ୍ବ କଢ଼ରେ ପେଜ ଆଉଟା ସେ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ପେଜ ଆମର ଧୀରେ ଧୀରେ ଫୁଟି ଆସିଲାଣି। ବି କମ୍ ସମୟ ଭିତରେ ପେଜ ଆଉଟା ହେଇପାରିବ। ଦେଖନ୍ତୁ, ଆମର ଲିମ୍ବ କଢ଼ କେମିତି ହାବୁକା ମାରି ଧୀରେ ଧୀରେ ଫୁଟି ଆସୁଛି। ଆମେ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ଆମର ଲିମ୍ବ କଢ଼ ଭଲ ଭାବରେ ସିଝିକି ଉପରେ ଭାସି ଆସିଲାଣି। ମୋର ପେଜ ଆଉଟା ବି ଧୀରେ ଧୀରେ ବହଳେଇ ଆସିଲାଣି। ତାକୁ ଟିକେ ଭଲ ଭାବରେ ଡଙ୍କିରେ ଘାଣ୍ଟି ନେବା। ଚୁଲିରୁ ଏବେ ନିମ୍ବକଢ଼କୁ ଓହ୍ଲେଇ ନେବା। ଆମର ପେଜ ଆଉଟା ସରିଗଲା। ତାକୁ ଆମେ ଭଲ ଭାବରେ ଅନ୍ୟ ଜାଗାକୁ ରଖିନେବା। ଦେଖନ୍ତୁ, ଇଏ ଆମ ନିମ୍ବକଢ଼ ପେଜ ଆଉଟା ଇଏ ଭଲ ଭାବରେ ବହଳେଇ ଆସିଛି। ଇଏ ସବୁ ସିଝିକି ଭଲ ସୁନ୍ଦର ଦେଖାଯାଉଛି। ୟାକୁ ଆମେ ଗରମ ଗରମ ଖାଇପାରିବା। ଇଏ ବି ସମସ୍ତଙ୍କୁ ଭଲ ଲାଗିବ। ପଦିନାରେ ଲିମ୍ବକଢ଼ର ପେଜ ଆଉଟା ଖାଇବାର ଯେଉଁ ଆଗ୍ରହ, ଏଥିରେ ମେଣ୍ଟିଯିବ। ଆମେ କେମିତି ଲାଗୁଛି ଟେଷ୍ଟ, ଆମେ ନିଶ୍ଚୟ ଖାଇଲେ ଟେଷ୍ଟ କରିବା। ଲିମ୍ବକଢ଼ର ଯେଉଁ ପେଜ ଆଉଟା କରିଥିଲେ, ଏବେ ବାଢ଼ିକି ଆଣିଛି ଭାରି। ଦେଖନ୍ତୁ, ଆମ ନିମ୍ବକଢ଼ ସବୁ ଭଲ ଭାବରେ ବହଳେଇ ଆସିଛି। ଭଲ ବି ବାସ୍ନା ଆସୁଛି ମୋର ନିମ୍ବକଢ଼ ଯେଉଁ ପିତାଳିଆ ବାସ୍ନା। ଆମେ ତାକୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଭଲ ଲାଗୁଛି। ନିମ୍ବକଢ଼ ମାନେ ତ ନିଶ୍ଚୟ ପିତା ଲାଗିବ। ବେଶୀ ପିତା ଲାଗୁନି। ନିମ୍ବକଢ଼ ଆମର ଭଲ ଭାବରେ ସିଝି ଯାଇଛି। ପିତା ତ ନିଶ୍ଚୟ ଦେହ ପାଇଁ ହିତ, ସେଥିପାଇଁ ସମସ୍ତଙ୍କୁ ଭଲ ଲାଗିବ। ଆମେ ଏହାକୁ ଗରମ ଭାତ ବି ଗୋଳେଇ ଖାଇପାରିବା। ଆମେ ପଖାଳ ଭାତ ତାକୁ ଭଲ ଭାବରେ ଗୋଳେଇ ନେବା। ବହୁତ ଭଲ ଲାଗୁଛି। ଆପଣମାନେ ବି ଏମିତି ଶୁଖିଲା ନିମ୍ବକଢ଼ ରଖିକି ଅନ୍ୟ ଟାଇମ୍ରେ ନିମ୍ବକଢ଼ ପେଜୁଆଟା କରି ଖାଇପାରିବେ। ସମସ୍ତଙ୍କୁ ଭଲ ଲାଗିବ। ଆଜି ପାଇଁ ଭିଡ଼ିଓ ଏତିକି। ନିମ୍ବକଢ଼ର ପେଜୁଆଟା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।